ନବୀନ ନିବାସରୁ ଆସିଲା ବଡ଼ ଖବର। ନବୀନ କଲେ ଘୋଷଣା ଯେ ଭାଙ୍ଗିବ ବିଜେଡି ଦଳ, ଶଙ୍ଖ ଭବନ ବିକ୍ରି ହେବ, ସେଇଠି ହେବ ବିଜେପି ପାର୍ଟି ଅଫିସ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ କାହାର? ଯେତେବେଳେ ନବୀନ ବାବୁ କହୁଛନ୍ତି ସାରା ଓଡ଼ିଶା ମୋର, ଓଡ଼ିଶାର 4.5 କୋଟି ପରିବାର ମୋର, ସେତେବେଳେ 4.5 କୋଟି ତ ଦୂରର କଥା, ମନ୍ତ୍ରିମଣ୍ଡଳରେ ଥିବା ବରିଷ୍ଠ ନେତାମାନେ ବି ନବୀନଙ୍କୁ ଭେଟ କରିପାରୁନଥିବା ଚର୍ଚ୍ଚା ହେଉଛି। ତେବେ ଦଳର ସବୁ ଆଗଧାଡ଼ିର ନେତା ମନ୍ତ୍ରୀ, ପୂର୍ବତନ ବିଧାୟକ, ନେତା ମନ୍ତ୍ରୀ ପ୍ରମୁଖ ସମ୍ ହସ୍ପିଟାଲ ଯାଇ ନେତା ମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ଆସିଥିବା ଡାକ୍ତରୀ ଟିମ୍ ଓ ପାଣ୍ଡିଆନ ଦମ୍ପତି କହୁଛନ୍ତି। ତେବେ ବିଜେଡିର କୌଣସି ନେତା ନବୀନଙ୍କ ପାଖକୁ କାହିଁକି ଯାଇପାରୁନାହାନ୍ତି? ଏମିତି କରି ପାଣ୍ଡିଆନ ଦମ୍ପତି କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ଦର୍ଶକ ବନ୍ଧୁ, ହିନ୍ଦୀରେ ଗୋଟିଏ କଥା ଅଛି, "दाल में कुछ काला है।" ନବୀନଙ୍କୁ ନ ଦେଖାଇବା ପଛରେ କିଛି ତ କାରଣ ରହିଛି। କାରଣ କେବଳ ବିଜେଡି ନେତା ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ବିଧାୟକମାନେ ବି ନବୀନଙ୍କୁ ଦେଖା କରିବାକୁ ଯାଇଥିଲେ। ଆଉ ଏକଥା ଆଇନ ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏକ୍ସ ପୋଷ୍ଟରୁ ଜାଣିପାରିବେ। ଆଉ ସେ ଲେଖିଥିଲେ ଯେ ନବୀନଙ୍କ ଚିକିତ୍ସା କରୁଥିବା ଦୁଇ ଡାକ୍ତରଙ୍କ ସହ ଆମେ କଥା ହେଲୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲୁ ଏବଂ ଡାକ୍ତର ତାଙ୍କର ସୁସ୍ଥ ଥିବା କଥା କହିଥିଲେ। କିନ୍ତୁ ସେ କୋଉଠି ଲେଖି ନାହାନ୍ତି କି ସେ ନବୀନ ବାବୁଙ୍କୁ ଭେଟ କରିଛନ୍ତି ବୋଲି। ତେବେ କଥା ଉଠୁଛି ଯେ ନବୀନଙ୍କୁ ଦେଖା କରେଇ ଦେଇନାହାନ୍ତି କି ଏହି ଦୁଇ ଦମ୍ପତି? କାହିଁକି ନା ନବୀନଙ୍କ ସହ ଭେଟ କରାଇବାକୁ ତ କେହି ମନା କରିନାହାନ୍ତି ନା, ତାହେଲେ ନବୀନଙ୍କ ସହ ଭେଟ ନ କରିକି ସେ କାହିଁକି ଆସିଥାନ୍ତେ? ଆଉ ଏକଥା ଯାହା ଶୁଣିବାକୁ ମିଳୁଛି ଯେ ନବୀନ ମୁମ୍ବାଇରୁ ଫେରିବା ପରେ କେହି ବି ନେତା ତାଙ୍କ ସହ ଭେଟ ହୋଇନାହାନ୍ତି। ଅନ୍ୟପଟେ ନିର୍ବାଚନ ହାରିବା ପରେ ଯେଉଁ ନେତା କହିଥିଲେ ମୁଁ ସନ୍ନ୍ୟାସ ନେବି, ନା ସେ ସନ୍ନ୍ୟାସ ନେଇଛନ୍ତି ନା ଦଳ ଛାଡ଼ିଛନ୍ତି, ବରଂ ଆଜି ବି ସେ ବିଜେଡିର ନେତା ମନ୍ତ୍ରୀମାନଙ୍କୁ କହୁଛନ୍ତି, "I am down but not out of the party." ଏବେ ଚାହିଁଲେ ସସ୍ପେଣ୍ଡ କରିଦେବି। ଯାହା ସେଥର କର୍ମୀ କ୍ୟାମେରା ଆଗରେ ନ କହିଲେ, ଏବେ କ୍ୟାମେରା ପଛରେ ଆମକୁ କହିଛନ୍ତି। ତେବେ ନବୀନଙ୍କ ପଛରେ ରହି ପାଣ୍ଡିଆନ କେଉଁ ଲକ୍ଷ୍ୟ ପୂରଣରେ ଲାଗିଛନ୍ତି, ତାହା ଦେଖିବାକୁ ଅପେକ୍ଷା।